କଟକଣା ଭିତରେ ମାତିଛନ୍ତି ଲୁଟେରା। ଏକୁଟିଆ ଦେଖି ମହିଳାଙ୍କୁ ଛୁରୀ ମାରି ଲୁଟ୍ ଉଦ୍ୟମ କଲେ ଲୁଟେରା। ଭୁବନେଶ୍ୱର ନୟାପଲ୍ଲୀ ଭିଆଇପି ରୋଡରେ ଘଟିଛି ଏ ଘଟଣା, ଯାହାର ସମ୍ପୂର୍ଣ୍ଣ ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି। ସୂଚନା ମିଳୁଛି ଯେ ସକାଳୁ ଜଣେ ମହିଳା ପରିବା ଆଣିବା ପାଇଁ ଯାଉଥିଲେ, ଆଉ ଠିକ୍ ଏ ସମୟରେ ତାଙ୍କୁ ଏକୁଟିଆ ଦେଖି ଦୁର୍ବୃତ୍ତ ଧାରୁଆ ଛୁରୀରେ ଆକ୍ରମଣ କରି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା। ଏପଟେ ମହିଳା ଜଣକ ଗୁରୁତର ଅବସ୍ଥାରେ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଦେଖେଲା ତ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅଧିକ ଲୋକ ଏବେ ବାହାରକୁ ବାହାରୁନାହାନ୍ତି କରୋନା ଡରରେ, ତା ସହିତ ଲକଡାଉନ କଟକଣାରେ ଅଳ୍ପ କିଛି ଲୋକ ସକାଳୁ ସକାଳୁ ପରିବା କିଣିବା ପାଇଁ ଯାଉଛନ୍ତି, ଆଉ ସେହି ସମୟକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଏକୁଟିଆ ମହିଳାଙ୍କୁ ଦେଖି ତାଙ୍କ ଉପରେ ଆକ୍ରମଣ କରି ଲୁଟପାଟ ଉଦ୍ୟମ କରୁଛନ୍ତି। ସିସିଟିଭିରେ ଯଦିଓ ଫୁଟେଜ କଏଦ ହୋଇଛି, ତଥାପି ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ, କେମିତି ଆଉ କେତେବେଳେ ଘଟିଛି ଏ ଘଟଣା?
ସଂଗ୍ରାମ, ଦେଖନ୍ତୁ, ସକାଳ 6ଟାରୁ 6:30 ମିନିଟ ସମୟ ଭିତରେ ଘଟଣାଟି ଘଟିଛି ଏବଂ ଘଟଣାଟି ଘଟିଛି ଯୋଉ ନୟାପଲ୍ଲୀର ଭିଆଇପି ରୋଡ ରହିଛି, ସେଇ ଜାଗାରେ ଘଟଣାଟି ଘଟିଛି। ଗୋଟେ ବଡ କଥା ହଉଛି, ଯେତେବେଳେ ପୋଲିସ ତଦନ୍ତ କରିଛି, ପୋଲିସ ତଦନ୍ତରୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି ଯେ ମହିଳା ଜଣକ ବେକରେ କୌଣସି ପ୍ରକାର ସୁନା ଅଳଙ୍କାର ଲଗେଇ ନଥିଲେ। ତେବେ ଏଇ ଯୋଉ ଦୁର୍ବୃତ୍ତ ଜଣକ ଥିଲା, ସେ କାହିଁକି ତାଙ୍କ ବେକରେ ଛୁରୀ ଲଗେଇଲା ବା ଛୁରୀ ମାରିବା ପାଇଁ ଉଦ୍ୟମ କଲା? ତାଙ୍କଠୁ କଣ ଲୁଟ୍ କରିବା ପାଇଁ ଏକ୍ଜାକ୍ଟଲି ଚାହୁଁଥିଲା? ହୁଏତ ତାଙ୍କଠାରୁ ମନି ପର୍ସ ଚାହୁଁଥିଲା କିମ୍ବା ସୁନା ଜିନିଷ ଚାହୁଁଥିଲା, ସେଥିପାଇଁ ହୁଏତ ସେ ଏଇ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିଲା। ତେବେ ଲୁଟ୍ ଉଦ୍ୟମରେ ସେ ସଫଳ ହେଇନି, ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ ସ୍ପଷ୍ଟ ହେଇଛି। ମାନେ ସିସିଟିଭି ଫୁଟେଜରେ ଯାହା ଜଣାପଡୁଛି, ଯେହେତୁ ଗତକାଲି ସଟଡାଉନ ଥିଲା ଏବଂ ଆଜି ପୁଣି ଲକଡାଉନ ଷ୍ଟାର୍ଟ ହଉଛି, ତ ସକାଳ ସମୟରେ ବିଶେଷ କରିକି ଟିକେ କୋହଳ ରହୁଛି, କାରଣ ରାତି ସାରା ପୋଲିସ ଡ୍ୟୁଟିରେ ରହୁଛନ୍ତି ଆଉ ପୁଣି ଥରେ ଦିନ ସକାଳ 8ଟା ବେଳୁ ଡ୍ୟୁଟି ଷ୍ଟାର୍ଟ କରୁଛନ୍ତି। ତ ଏଇ ଯୋଉ ସ୍ପେସିଫିକ ଟାଇମଟି ରହିଯାଉଛି, 6ଟାରୁ 8ଟା ରହିଯାଉଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ସଫ୍ଟ ଟାର୍ଗେଟ କରାଯାଉଛି ବିଶେଷ କରିକି ମହିଳାମାନଙ୍କୁ। ଏବଂ ଲକଡାଉନରେ ଚୋର ମଧ୍ୟ ବର୍ତ୍ତମାନ ସୁଦ୍ଧା ମାତିଛନ୍ତି ଏବଂ ଯୋଉ ଯିଏ ଚୋରଟି ଯିଏ ରହିଛି, ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ସଂଗ୍ରାମ, ଯେଉଁ ସମୟରେ ଲୁଟପାଟ ହୁଏ, କୌଣସି ସ୍ପିଡ ବାଇକରେ ଆସି ଲୁଟ୍ କରିବା କିମ୍ବା ଗୋଟେ ହଠାତ୍ ଆଖି ପିଚୁଳାକେ ଗାୟବ ହେଇଯିବା, ତ ଏ ଯେ ଚୋର ରହିଛି ହୁଏତ ପ୍ରଫେସନାଲ ଚୋର ହେଇଥାଇ ନପାରେ, କାହିଁକି ନା ଯେଉଁ ସମୟରେ ମହିଳା ଏକାକୀ ଯାଉଛନ୍ତି, ସେ ହଠାତ୍ ଟାର୍ଗେଟ କରିଛି ଏବଂ ଦୌଡ଼ିବା ପାଇଁ ଉଦ୍ୟମ କରୁଛି। ଯଦି ତାଙ୍କୁ ହୁଏତ କିଏ ଫଲୋ କରିଥାନ୍ତା, ହୁଏତ ଧରା ବି ପଡି ପାରିଥାନ୍ତା। ତାର ବିଭିନ୍ନ ଆଙ୍ଗେଲର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି ଏବଂ ଇଏ ଗୋଟେ ପ୍ରଫେସନାଲ ଚୋର ଭଳି ଲାଗୁନି ଏବଂ ହଠାତ୍ ତା ପାଖରେ ଛୁରୀ କୋଉଠୁ ଆସିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତ ହୁଏତ ସେ ପକେଟରେ ଛୁରୀ ଧରିକି ବୁଲୁଥିବ, ମର୍ଣ୍ଣିଂ ୱାର୍କ ବାହାନାରେ ବୁଲୁଥିବ, ଯଦି କୌଣସି ବ୍ୟକ୍ତିଙ୍କୁ ଏକୁଟିଆ ଦେଖିଲା, ତାଙ୍କଠାରୁ କିଛି ଜିନିଷ ଲୁଟପାଟ କରିକି ଫେରାର ହେଇଯିବ। ତ ଏଇ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ କୁହାଯାଇ
ଲୁଟେରା ମୁଣ୍ଡରେ ହେଲମେଟ ପିନ୍ଧିଛି, ତାକୁ ଚିହ୍ନିବା ସହଜ ହେଇପାରୁନଥିବ ନା ତାକୁ ଠାବ କରିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ପକ୍ଷରେ ସମ୍ଭବ ହେଲାଣି ବର୍ତ୍ତମାନ?
ଦେଖନ୍ତୁ, ପାଖାପାଖି 10ରୁ ଅଧିକ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି। ତା ଦେହରୁ କିଛି ଫୁଟେଜ ଆମ ପାଖରେ ଅଛି, ଯୋଉ ଫୁଟେଜ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କିନ୍ତୁ ଅଧିକରୁ ଅଧିକ ଫୁଟେଜ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ସବୁ ଫୁଟେଜରେ ସେ ବ୍ୟକ୍ତି ଜଣକ ଏକା ଅଛି ଏବଂ ଦୌଡି ଦୌଡି ଯିବା ପାଇଁ ଚେଷ୍ଟା କରୁଛି। ତ ଅନ୍ୟ କୌଣସି ଜାଗାରେ ହୁଏତ ଆଗରେ କୋଉଠି ଗାଡି ପାର୍କିଂ କରିଥାଇପାରେ କିମ୍ବା ଅନ୍ୟ ସହଯୋଗୀ ମାନେ ରାସ୍ତାରେ ଛିଡା ହେଇଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଜାଗା ଦେଇକି ସେ ଯାଇଥାଇପାରେ। ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି ଏବଂ ଯେହେତୁ ସହରରେ ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ସିସିଟିଭି କ୍ୟାମେରା ଆକ୍ଟିଭ ଅଛି, ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରାଯାଉଛି। ସେମାନେ ଏନ୍ଏଚ୍ ଦେଇକି ଯାଇଛନ୍ତି ନା ସେମାନେ ସେଇ ସହର ଭିତରେ ବା ସିଟି ଭିତରେ ଘୁରି ବୁଲୁଛନ୍ତି କି ନା ଭିଆଇପି ରୋଡର ସିସିଟିଭି ଫୁଟେଜ।
ସୌଭାଗ୍ୟ, ମହିଳାଙ୍କ ଅବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ନୟାପଲ୍ଲୀ ଥାନା ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ଘରକୁ ଯାଇଛନ୍ତି। ତାଙ୍କଠାରୁ ଅଧିକ ତଦନ୍ତ କରାଯାଇଛି ଏବଂ ତାଙ୍କଠୁ ଅଧିକ ତଥ୍ୟ ମଧ୍ୟ ହାସଲ କରାଯାଇଛି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ ଅଛି ବୋଲି କୁହାଯାଉଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।